କବିତା ଦିନେ ହେବା ଆମେ ବଡ଼। ଦିନେ ହେବା ଆମେ ବଡ଼ରେ ପିଲାଏ, ଦିନେ ହେବା ଆମେ ବଡ଼। ନିଜ ମାତୃଭାଷା ସାହିତ୍ୟକୁ ଛାଡ଼ି ହୋଇନାହିଁ କେହି ବଡ଼। ମାଆର ପଣତ, ମାଆର ସ୍ନେହ, ମା କଥା ପରା ଭାଷା। ଜନ୍ମିତ ଶିଶୁର ମା ଯେ ସାହିତ୍ୟ, ସେଇଠୁ ଆରମ୍ଭ ଭାଷା। କାହିଁ କେତେ ଦିନୁ କେଉଁଠୁ ଆସିଲା, କିଏ ବା କହିବ ସତ। ପ୍ରାଚୀନ କାଳରୁ ଏକଥା ଚାଲିଛି, ଖାଲି ସାକ୍ଷୀ ଇତିହାସ। ଉଡ୍ର ଥିଲା ଆମ ଏ ଓଡ଼ିଶା ପରା, ଓଡ଼ିଆ ତାହାରି ଭାଷା। ଉତ୍କଳ ପୁଣି ଯେ ଆଉ ଏକ ନାମ, ଧନ୍ୟ ସେ କଳିଙ୍ଗ ଭାଷା। ଫକୀର ମୋହନ ମଧୁବାବୁ ପୁଣି ଗୋପବନ୍ଧୁ ପରି ବୀର। ଭାଷା ସାହିତ୍ୟକୁ ତାଙ୍କ ଅବଦାନ ଭୁଲିକି ପାରିବେ ଜନ। ଓଡ଼ିଆ ସାହିତ୍ୟ ଜଗତେ ଅନେକ ମହାନ ପୁରୁଷ ଜନ୍ମି। ଉତ୍କଳ ମାଟିର ସେ ଯୋଗ୍ୟ ସନ୍ତାନ, ଧନ୍ୟ ଧନ୍ୟ ଏହି ଭୂମି। ଉପେନ୍ଦ୍ର ଭଞ୍ଜଙ୍କ ଠାରୁ ଯେ ଆରମ୍ଭ ଗଙ୍ଗାଧର ଲକ୍ଷ୍ମୀକାନ୍ତ। ରାଧାନାଥ କାବ୍ୟ ଜଗତେ ବିଦିତ, ଚିଲିକା ତୀର ଯେ ନାମ। କୁନ୍ତଳା ଦେବୀ ଯେ ସେ ମଧୁସୂଦନ, ସନ୍ଥ କବି ଭୀମ ଭୋଇ। ସେ ସାରଳା ଦାସ ବଳଦେବ ରଥ ଗୋଦାବରୀଶଙ୍କ ପାଇଁ। ନନ୍ଦକିଶୋରଙ୍କୁ ସେ ବୀର କିଶୋର ଅତି ବଡ଼ି ଜଗନ୍ନାଥ। ରାମକୃଷ୍ଣ ନନ୍ଦ ଅଚ୍ୟୁତାନନ୍ଦ ଯେ ଜୟଦେବ ଗୋପୀନାଥ। ଅଭିମନ୍ୟୁ ପୁଣି କାଳନ୍ଦୀ ଚରଣ ଏ ମାଟିରେ ଜନ୍ମ ନେଇ। ସାହିତ୍ୟ ଜଗତେ ରଖିଗଲେ ନାମ, ଭୁଲି ନପାରିବେ କେହି। ଆହୁରି ଅନେକ କବି ସାହିତ୍ୟିକ ରହିଗଲେ କେତେ ବାକି। ସମସ୍ତଙ୍କ ନାମ ନହେଲା ଯେ ଲେଖି, ପଢ଼ିଲେ ଜାଣିବ ନୀତି। ଶୁଣିଲେ କବିତା ଦିନେ ହେବା ଆମେ ବଡ଼। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।